ରାଜ୍ୟରେ ପଞ୍ଚାୟତ ଏବଂ ବ୍ଲକ ସଂଖ୍ୟା ବଢ଼ିବା ଏବଂ ଆସନ୍ତା ମାର୍ଚ୍ଚ ପରେ ସରକାରଙ୍କ ପକ୍ଷରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରେଢୁଆକୁ ଏକ ସ୍ୱତନ୍ତ୍ର ବ୍ଲକ ଗଠନ ଦାବିରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ରେଢୁଆ ଅଞ୍ଚଳବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ରଘୁନାଥପୁର ବ୍ଲକରେ ଏହି ରେଢୁଆ ଅଞ୍ଚଳ 19ଟି ପଞ୍ଚାୟତକୁ ନେଇ ଅବସ୍ଥିତ। ଏହି ଅଞ୍ଚଳ ଜିଲ୍ଲାର ଏକ ପ୍ରମୁଖ ଅଞ୍ଚଳ ହୋଇଥିଲେ ବି ସ୍ୱାଧୀନତା ପରଠାରୁ ଅବହେଳିତ ହୋଇ ରହିଆସିଛି। ଏଣୁ ଏହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଏହାକୁ ଏକ ବ୍ଲକ ଭାବରେ ଘୋଷଣା କଲେ ରେଢୁଆ ଅଞ୍ଚଳବାସୀ ଉପକୃତ ହେବେ ବୋଲି ରେଢୁଆ ଅଞ୍ଚଳବାସୀଙ୍କ ତରଫରୁ ସରକାରଙ୍କ ନିକଟରେ ଦାବି କରାଯାଇଛି।
ସ୍ନେହାଂଶୁ ଜେନା, ରେଢୁଆ। ଯାହା ହଉ, ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀର୍ଘ ବର୍ଷ ପରେ, ପ୍ରାୟ 30 ବର୍ଷ ପରେ ଜିଲ୍ଲା ପୁନର୍ଗଠନର ବ୍ଲକ ପୁନର୍ଗଠନ କଥା ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ 5/12/1994 ଠାରୁ ରେଢ଼ୁଆକୁ ଗୋଟେ ସ୍ୱତନ୍ତ୍ର ବ୍ଲକ କରିବା ପାଇଁ ଆମେ ସରକାରଙ୍କ ପାଖରେ ଲଗାତାର ଦାବି କରି ଆସୁଛୁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ପ୍ରତିବର୍ଷ ଆମେ ଏ କଥା ସରକାରଙ୍କ ଆଗରେ ଦାବି କରୁଛୁ ଏବଂ ଆଜି ଆମେ ପ୍ରାୟତଃ ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲର 19ଟି ପଞ୍ଚାୟତକୁ ନେଇକରି ରେଢ଼ୁଆ ବ୍ଲକକୁ ଏକ ସ୍ୱତନ୍ତ୍ର ବ୍ଲକ ଭାବରେ ଘୋଷଣା କରାଯାଉ ରାଜ୍ୟ ସରକାରଙ୍କ ଦ୍ୱାରା। କାରଣ ରେଢ଼ୁଆ ଗୋଟେ କେନ୍ଦ୍ରସ୍ଥଳରେ ଅବସ୍ଥିତ ଅଛି। ତା ଚାରିପଟ ଯାକ 5-7 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ 19ଟା ପଞ୍ଚାୟତ ପଡ଼ୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ସରକାରଙ୍କ ପାଖରେ ଦାବି ଜଣାଇବୁ, ସରକାର ସଦୟ ହୋଇକରି ରେଢ଼ୁଆକୁ ତୁରନ୍ତ ଗୋଟେ ବ୍ଲକ ଭାବରେ ଘୋଷଣା କରନ୍ତୁ, ମାନ୍ୟତା ପ୍ରଦାନ କରନ୍ତୁ ଏବଂ ଏହାକୁ କାର୍ଯ୍ୟକାରୀ କରନ୍ତୁ।
ମୋ ନାଁ ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ଦାବି ନେଇକରି ଆସିଛୁ ଯେ ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ରଘୁନାଥପୁର ବ୍ଲକରେ ଯେଉଁ ବର୍ତ୍ତମାନ ଯିଏ ରେଢ଼ୁଆ ପଞ୍ଚାୟତ ରହିଛି, ସେଇ ରେଢ଼ୁଆ ପଞ୍ଚାୟତକୁ ରେଢ଼ୁଆ ବ୍ଲକରେ ରୂପାନ୍ତରଣ କରିବା ପାଇଁ ଆମେ ଦାବି ନେଇକରି ଆସିଛୁ। ଏବଂ ରେଢ଼ୁଆକୁ ବ୍ଲକ କରିବା ପଛରେ ସରକାରୀ ତାଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ମଧ୍ୟରେ ରହିଛି। ଆମର ଦାବିଟା ଯଥାର୍ଥ ରହିଛି ଏବଂ ସୁଶାସନ ବ୍ୟବସ୍ଥା ପାଇଁ ଯେଉଁ ବ୍ଲକ ପୁନର୍ଗଠନର ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋ ନାଁ ବିଶ୍ୱଜିତ ଦାସ, ରେଢ଼ୁଆ ସମିତି ସଭ୍ୟ। ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି ବ୍ଲକ, ପଞ୍ଚାୟତ, ନିର୍ବାଚନ ମଣ୍ଡଳୀ ଆକୁ ଟିକେ ବଢ଼ିବା ପାଇଁ। ସେଥିପାଇଁ ଆମେ ରେଢ଼ୁଆ ପାଇଁ ଗୋଟେ ବ୍ଲକ ଦାବିରେ ଆମେ ଦାବିପତ୍ର ଦେଇଛୁ। ପାଖାପାଖି 15ରୁ 20 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସମସ୍ତେ ଦେଇଛୁ ଏବଂ ଜିଲ୍ଲାପାଳ ମହୋଦୟ ଆମକୁ ଆଶା ଏବଂ ବିଶ୍ୱାସ ଦେଇଛନ୍ତି ଯେ କି ଆଗାମୀ ଦିନରେ ସେ ରେଢ଼ୁଆ ଆସିବେ ଏବଂ ପବ୍ଲିକ ଗ୍ରିଭାନ୍ସ ନେଇକରି ଏହାକୁ କେମିତି କରାଯିବ, ସେ ମଧ୍ୟ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆମେ ବି ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।